ବୁର୍ଲା ଭୀମସାରର କୋଭିଡ ଆକ୍ରାନ୍ତ ଡାକ୍ତରୀ ଛାତ୍ରଙ୍କର ଜେନମ୍ ସିକ୍ୱେନ୍ସିଂ ରିପୋର୍ଟ ମିଳିଛି। ଜେନମ୍ ସିକ୍ୱେନ୍ସ ରିପୋର୍ଟରୁ ଦୁଇଟି ଡେଲ୍ଟା ଭାରିଏଣ୍ଟ ଚିହ୍ନଟ କରାଯାଇଛି। ପରୀକ୍ଷା ହୋଇଥିବା 11ଟି ନମୁନାରୁ ଅନ୍ୟ 9ଟି ଡେଲ୍ଟାର ଅନ୍ୟ ଭାରିଏଣ୍ଟ ବୋଲି ଭୀମସାରର ଡିନ୍ ଜୟଶ୍ରୀ ଦୋରା ସୂଚନା ଦେଇଛନ୍ତି। ଜେନମ୍ ସିକ୍ୱେନ୍ସିଂ ପରୀକ୍ଷା ପାଇଁ 21ଟି ସ୍ୱାବ୍ ଭୁବନେଶ୍ୱର ପଠାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଭୀମସାର ଛାତ୍ରଙ୍କ ପଜିଟିଭ ଭିତରୁ ଦୁଇଟି ଡେଲ୍ଟା ଭାରିଏଣ୍ଟ ବୋଲି ଚିହ୍ନଟ ହୋଇଛନ୍ତି, କ'ଣ ଏ ବାବଦରେ ପୁରା ସୂଚନା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେତେବେଳେ ଭୀମସାରରେ ମାତ୍ରାଧିକ ସଂଖ୍ୟାରେ ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହେଇଥିଲେ, ତାକୁ ଦୃଷ୍ଟିରେ ରଖି ଭୀମସାର କର୍ତ୍ତୃପକ୍ଷ ଜାଣିବାକୁ ଚାହିଁଥିଲେ ପ୍ରକୃତରେ ଇଏ କୌଣସି ନୂଆ ଭାରିଏଣ୍ଟ ବା ନୂଆ ପ୍ରଜାତିର ଭୂତାଣୁ ଦ୍ୱାରା ଛାତ୍ରଛାତ୍ରୀମାନେ ସଂକ୍ରମିତ ହଉଛନ୍ତି କି। ସେଇଥିପାଇଁ ସେମାନଙ୍କର ତାର ନମୁନା ପରୀକ୍ଷା, ଜେନୋମ ସିକ୍ୱେନ୍ସ ପରୀକ୍ଷା କରିବା ପାଇଁ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସକୁ ପଠାଯାଇଥିଲା। ତେବେ 11ଟି ନମୁନାର ପରୀକ୍ଷଣ ରିପୋର୍ଟ ଆସିଛି, ତନ୍ମଧ୍ୟରୁ ଦୁଇଟି ଡେଲ୍ଟା ଭାରିଏଣ୍ଟ ବୋଲି ସ୍ପଷ୍ଟ ହେଇଛି ଏବଂ ଆଉ 9ଟି ସାମାନ୍ୟ ଡେଲ୍ଟା ପ୍ରଜାତି ବା ସେଇଭଳି ଅନ୍ୟ ଏକ ପ୍ରଭାବହୀନ ଭାରିଏଣ୍ଟ ବୋଲି କହିଛନ୍ତି ଭୀମସାର ଡିନ୍ ପ୍ରଫେସର ଜୟଶ୍ରୀ ଦୋରା। ତେବେ ଯେଉଁ ଆଶଙ୍କା କରିକି ଜେନୋମ ସିକ୍ୱେନ୍ସ ପରୀକ୍ଷା ପାଇଁ ପଠାଯାଇଥିଲା ଯେ ନୂଆ କିଛି ଭାରିଏଣ୍ଟ ଏଥିପାଇଁ ଦାୟୀ କି ବା ନୂଆ ଭାରିଏଣ୍ଟ କିଛି ଠାବ ହେବ କି, ସେଇ ଆଶଙ୍କା ଦୂର ହେଇଛି। ଅର୍ଥାତ୍ ଯେହେତୁ ଡେଲ୍ଟା ଏକ ପୁରୁଣା ଭାରିଏଣ୍ଟ, ତେଣୁ ସେ ନେଇକି କିଛି ଆଶଙ୍କିତ ନ ହେବା ପାଇଁ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ପାଖାପାଖି 2-3 ଦିନ ହେଲା ନୂଆ ଆକ୍ରାନ୍ତ ହେଉନାହାନ୍ତି ବା ସେଥିରେ ଏକ ପ୍ରକାର ବ୍ରେକ୍ ଲାଗିଛି କୁହାଯାଇପାରିବ। ତେବେ ଯେଉଁ ଆଶଙ୍କା ଯାଇଥିଲା, ହୁଏତ ସେ ଆଶଙ୍କାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଛି ଏବଂ 2 ଜଣଙ୍କ ଠାରେ ଡେଲ୍ଟା ଭାରିଏଣ୍ଟ ଠାବ କରାଯାଇଛି ଏବଂ ଆଉ 9 ଜଣଙ୍କ ଠାରେ ଏକ ପ୍ରଭାବହୀନ ଭାରିଏଣ୍ଟ ରହିଛି ବୋଲି ଯାହା ଜୟଶ୍ରୀ ଦୋରା ଯିଏ ରହିଛନ୍ତି ଡିନ୍, ଭିମସାରର ଡିନ୍ ଅଛନ୍ତି ପ୍ରଫେସର ଜୟଶ୍ରୀ ଦୋରା, ସେ ସ୍ପଷ୍ଟ କରିଛନ୍ତି।
ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଭୀମସାର ଛାତ୍ରଙ୍କ ଭିତରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ଅନେକ ଆଶଙ୍କା ବଢ଼ିଥିଲା, ତେଣୁ ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ କେତୋଟି ସାମ୍ପଲକୁ ଦିଆଯାଇଥିଲା, 11ଟି ସାମ୍ପଲକୁ ଦିଆଯାଇଥିଲା ଜେନମ୍ ସିକ୍ୱେନ୍ସିଂ ପାଇଁ। ସେଥିରୁ ଦୁଇଟି ସାମ୍ପଲ ଡେଲ୍ଟା ଭାରିଏଣ୍ଟ ବୋଲି ଚିହ୍ନଟ ହୋଇଛନ୍ତି।